ନଜର ପକାଇବା ଆଉ କିଛି ଖବର ପରେ। ଭୁବନେଶ୍ୱରରେ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ ପାଇଁ ଆସିଷ୍ଟାନ୍ସ ଡ଼ିଭାଇସ ଲାଇବ୍ରେରୀ ଜିନ୍ଦଲ ଜ୍ଞାନ ଲୋକାର୍ପିତ। ଜେଏସ୍ପି ଫାଉଣ୍ଡେସନ ଓ we for you ଅନୁଷ୍ଠାନ ମିଳିତ ସହଯୋଗରେ ଏହି ଲାଇବ୍ରେରୀ ଖଣ୍ଡଗିରିଠାରେ ଶୁଭାରମ୍ଭ ହୋଇଛି। ଏଥିରେ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ ପାଇଁ ଦେଶ ତଥା ଦେଶ ବାହାରୁ ଅତ୍ୟାଧୁନିକ ଡିଭାଇସର ବ୍ୟବସ୍ଥା କରାଯାଇଛି। Tracking calculator, tracking thermometer, playing device and card, education device, measurement trap, chess board with coin, magazine ଆଦି 100ରୁ ଉର୍ଦ୍ଧ୍ୱ ଡିଭାଇସ୍ ଏହି ଲାଇବ୍ରେରୀରେ ରହିଛି। ଇଚ୍ଛୁକ ଦୃଷ୍ଟିହୀନମାନେ ଆସି ସମ୍ପୂର୍ଣ୍ଣ ମାଗଣାରେ ବିଭିନ୍ନ ଜ୍ଞାନ କୌଶଳ ଆହରଣ କରିପାରିବେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ we for you ଫାଉଣ୍ଡେସନର ପ୍ରତିଷ୍ଠାତା ଅଭୟ ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେଟ୍ କମ୍ୟୁନିକେସନର ଓଡ଼ିଶା head Prashant Hota, Swami Vivekananda national institute of ରିହାବିଲିଟେସନର professor Srikanth Maharana, JSP ଫାଉଣ୍ଡେସନର CSR ବିଭାଗର ମୈତ୍ରୀ ମିଶ୍ର, ଭକ୍ତବନ୍ଧୁ ଦାସ, ଅବିନାଶ ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଇ ଯେଉଁ ଆସିଷ୍ଟିଭ୍ ଡିଭାଇସେସ୍ର ଯେଉଁ ଲାଇବ୍ରେରୀଟି ହେଇଛି, ଏ ଲାଇବ୍ରେରୀ ଗୋଟେ ଅଭିନବ ଉଦ୍ୟମ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଗୋଟେ ଛୋଟ ଉଦ୍ୟମ। ମୁଁ ଏତିକି ଆଶା କରୁଛି ଯେ ନିଶ୍ଚୟ ଏହା ମାଧ୍ୟମରେ ଆମେ ଶିଖୁଛୁ ଆଉ କ'ଣ କ'ଣ କରିପାରିବୁ। ବର୍ତ୍ତମାନ ପାଞ୍ଚ ସାତଟି ଦେଶରୁ, ଜର୍ମାନୀରୁ, ଆମେରିକାରୁ, ସ୍ୱିଡେନରୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ଆସିଛି, କିନ୍ତୁ ଏଇଥିରେ ସରିଯିବନି। ଏଇଟା କେବଳ ଆରମ୍ଭ ମାତ୍ର। ଏଇଟା ଶିକ୍ଷା କରିବା କଥା। ୟା ପରେ ଆମେ ନିଶ୍ଚୟ ଆହୁରି ବଡ଼ ଧରଣର ଇନଷ୍ଟିଟ୍ୟୁସନ୍ କରିବୁ, ଯେମିତି ଓଡ଼ିଶା ଗୋଟେ ବ୍ରେକ୍ ଥ୍ରୁ ଷ୍ଟେଟ୍ ହିସାବରେ ଏଇ ଏରିଆରେ ଆସିପାରିବ।
ଏଇଟା ଗୋଟେ ଲାଇବ୍ରେରୀ କରିଛୁ। ଲାଇବ୍ରେରୀ ନର୍ମାଲି ବହିମାନଙ୍କ ପାଇଁ ଥାଏ, ବଟ୍ ଏଇ ଲାଇବ୍ରେରୀଟା ହେଉଛି ଡିଭାଇସ୍ ମାନଙ୍କ ପାଇଁ, ଆସିଷ୍ଟିଭ୍ ଡିଭାଇସେସ୍, ଯେଉଁଗୁଡ଼ା ମାନେ ବ୍ଲାଇଣ୍ଡ ପିଲାଙ୍କର ଲାଇଫ୍କୁ ଟିକେ ଇଜିଅର୍ କରିବ। ମାନେ ସେମାନେ ପଢ଼ି ପାରନ୍ତିନି, ଆମ ପାଖରେ ଡିଭାଇସ୍ ଅଛି ଯେଉଁଟା ତାଙ୍କ ପାଇଁ ପଢ଼ିଦେବ, ଅଡ଼ିଓରେ ଆଉଟପୁଟ୍ ଦେବ, ତାଙ୍କ ପାଇଁ ବହି ସ୍କାନ୍ କରିଦେବ, ତାଙ୍କ ପାଇଁ ଟ୍ରାନ୍ସଲେସନ୍ କରିଦେବ, ତାଙ୍କର ଖେଳିବା ପାଇଁ ବହୁତ ଟାଇପ୍ର ଡିଭାଇସେସ୍।